ନମସ୍କାର ବନ୍ଧୁଗଣ, ଓଡ଼ିଶା ଛାଡ଼ି ମୁମ୍ବାଇ ଚାଲି ଯାଇଛନ୍ତି ପ୍ରକୃତି ମିଶ୍ର। ଆଉ ମୁମ୍ବାଇରେ ରହି ନିଜର ବୟଫ୍ରେଣ୍ଡମାନଙ୍କ ସହିତ ମଜାମସ୍ତି କରୁଥିବାର ପ୍ରକୃତି ମିଶ୍ର ଦେଖିବାକୁ ମିଳିଛି। ପ୍ରକୃତି ମିଶ୍ର, ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରକୃତି ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ତୃପ୍ତିଙ୍କ ସହିତ ତାଙ୍କର ଝଗଡ଼ା ହୋଇଥିଲା ଆଉ ପ୍ରକୃତି ମିଶ୍ରଙ୍କୁ ରାସ୍ତା ମଝିରେ ମାଡ଼ ମାରିଥିଲେ ତୃପ୍ତି, ଆଉ ନିଜ ସ୍ୱାମୀ ବାବୁସାନଙ୍କ ଠାରୁ ଦୂରେଇ ରହିବା ପାଇଁ ତାଗିଦ ମଧ୍ୟ କରିଥିଲେ। ତେବେ ଏହାପରେ ପ୍ରକୃତି ମିଶ୍ର ମୁମ୍ବାଇକୁ ଚାଲି ଯାଇଛନ୍ତି। ମୁମ୍ବାଇରେ ସେ ନିଜର ଫିଲ୍ମ ଓ ଧାରାବାହିକ ସୁଟିଂରେ ବ୍ୟସ୍ତ ରହିଛନ୍ତି ଆଉ ଏହା ସହିତ ତାଙ୍କର ନୂଆ ବୟଫ୍ରେଣ୍ଡମାନଙ୍କ ସହିତ ବୁଲାବୁଲି କରୁଥିବାର, ମଜାମସ୍ତି କରୁଥିବାର ଦେଖାଦେଇଛନ୍ତି। ତାହେଲେ ପ୍ରକୃତି ମିଶ୍ର ଅଲିଉଡ଼ ଜଗତରେ ପ୍ରଥମ ଥର ପାଇଁ ଗୋଟିଏ ଶିଶୁ କଳାକାର ଭାବେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ଏହା ପରଠାରୁ ସେ ବହୁତ ସାରା ଓଡ଼ିଆ ସିନେମାରେ ନିଜର ସୁନ୍ଦର ଅଭିନୟ କରି ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଥିଲେ। କିନ୍ତୁ ଗତ ଦିନମାନଙ୍କରେ ଗୋଟିଏ ରିଆଲିଟି ଶୋରେ ଭାଗ ନେଇ ପ୍ରକୃତି ମିଶ୍ର ମୁମ୍ବାଇରେ ବଲିଉଡ଼ରେ ଏଣ୍ଟ୍ରି କରିଥିଲେ ଆଉ ବଲିଉଡ଼ରେ ସେ ବହୁତ ସାରା ଧାରାବାହିକରେ ଅଭିନୟ କରିଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ପ୍ରକୃତି ମିଶ୍ରଙ୍କର ଗୋଟିଏ ନୂଆ ଫିଲ୍ମଟିଏ ରିଲିଜ୍ ହେବା ପାଇଁ ଯାଉଛି, ଯେଉଁଥିରେ ମୁଖ୍ୟ ଅଭିନେତା ଭାବରେ ଆପଣମାନେ ନାନା ପାଟେକରଙ୍କୁ ଦେଖିବା ପାଇଁ ପାଇବେ। ଏଥିସହିତ ଆଗାମୀ ଦିନମାନଙ୍କରେ ପ୍ରକୃତି ମିଶ୍ରଙ୍କର କିଛି ୱେବ୍ ସିରିଜ୍ ମଧ୍ୟ ଆସିବାକୁ ଯାଉଛି, ଆଉ ଯେଉଁଥିରେ ବଡ଼ ବଡ଼ କଳାକାରମାନେ ମଧ୍ୟ ଅଭିନୟ କରିବେ। ଆଉ ଏଥିସହିତ ପ୍ରକୃତି ମିଶ୍ର ଆଗାମୀ ଦିନମାନଙ୍କରେ ଟାଇଗର ଶ୍ରଫଙ୍କ ସହିତ ମଧ୍ୟ ସିନେମା କରିବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରକୃତି ମିଶ୍ର ବର୍ତ୍ତମାନ ବଲିଉଡ଼କୁ ଚାଲି ଯାଇଛନ୍ତି ଆଉ ବଲିଉଡ଼ରେ ନିଜର ଅଭିନୟ ଜଲବା ଦେଖାଉଛନ୍ତି। ହେଲେ ତାହା ସହିତ ସେ ମୁମ୍ବାଇରେ ବହୁତ ସାରା ମଜାମସ୍ତି କରୁଥିବାର ମଧ୍ୟ ନଜର ଆସିଛନ୍ତି।